ଆଜି ମୁଁ ଏ ଜିଲ୍ଲାର ଦାୟିତ୍ୱରେ ମୋର ଅଛି। ଏ ଦାୟିତ୍ୱ ନେଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଆଦେଶରେ, ତାଙ୍କର ଇଏରେ ମୁଁ ଏଠି ଦାୟିତ୍ୱରେ ରହିଛି ଏ ଜିଲ୍ଲାର। ଏଠି ମୁଁ ଦାୟିତ୍ୱ ନେଲା ପରେ ଯାହା ମୁଁ ଫୋନ୍ କଲ୍ ଯାକ ପାଇଛି, ବହୁତ ଲୋକ ଖୁସି ଅଛନ୍ତି। ଯାହା ହଉ, ମୁଁ ବି ଧନ୍ୟ ମନେ କରୁଛି। ଆଉ ଏଇଟା ମୋର ଦାୟିତ୍ୱ ହେଉଛି ଅର୍ଗାନାଇଜେସନ୍ ଦାୟିତ୍ୱ, ଏ ଜିଲ୍ଲାର ଅର୍ଗାନାଇଜେସନ୍ କରିବାର। ଆଗାମୀ ଦିନରେ ଯେମିତି ପଞ୍ଚାୟତ ଇଲେକ୍ସନ୍ ଅଛି, ତାପରେ ଆମର ଆସେମ୍ବଲି ଇଲେକ୍ସନ୍ ଅଛି, ଏସବୁ ପାର୍ଲାମେଣ୍ଟ ଇଲେକ୍ସନ୍ ଅଛି, ଏସବୁ ଯାକ କେମିତି ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ଉନ୍ନତି ହେଇପାରିବ, ସବୁ ପଞ୍ଚାୟତ ଆମ ହାତକୁ ଆସିବ, ସବୁ MLA ଜାଗା ହାତକୁ ଆସିବ, MP ବି ଆମର ହାତକୁ ଯେମିତି ଆସିବ, ସେଇ ହିସାବରେ ଆମେ ସମସ୍ତ ମିଳିମିଶିକି କାମ କରିବୁ, ସମସ୍ତେ ମିଳିମିଶିକି ଅର୍ଗାନାଇଜ କରିବୁ ବୋଲିକି ଆମେ ଆଶା କରୁଛୁ।
ସାର୍ ଶୁଣନ୍ତୁ, ଗୁଣପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସହରରେ ବର୍ତ୍ତମାନ ମାନେ ବିଚ୍ଛେଦ ଉପରେ ସବୁ ଅଛି।
ହଁ, ନାଇଁ ଶୁଣନ୍ତୁ, ପାର୍ଟି ମାନେ ଏଇଟା ଡେମୋକ୍ରେଟିକ୍ କଣ୍ଟ୍ରି। ଡେମୋକ୍ରେଟିକ୍ କଣ୍ଟ୍ରିରେ ବହୁତ ପାର୍ଟିସ୍ ଅଛି। ସବୁ ପାର୍ଟିରେ ବି ବିଭିନ୍ନ ଗ୍ରୁପ୍ ଯାକ ଥାଏ। ସବୁ ପାର୍ଟି, ଖାଲି ଆମେ ପାର୍ଟିରେ ନାହିଁ, ସବୁ ପାର୍ଟିରେ ଗ୍ରୁପ୍ ଯାକ ଥାଏ। କିନ୍ତୁ ଆଗାମୀ ଦିନରେ ଆମେ ସବୁ ଗ୍ରୁପ୍ ମିଳିମିଶିକି ଯେମିତି ଆଗକୁ ବଢ଼ିବା, ସେଇ ହିସାବରେ କାମ କରାହବ।